ମୋ ନାଁ ହେଉଛି ଘାସିରାମ ପାର୍ସି କୋକସରା। ଆଉ ସମାଜରେ ଅବହେଳିତ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ କିଛି ସରକାରୀ ସାହାଯ୍ୟ ବିନା ସେମାନେ ରହିଯାଇଛନ୍ତି, ଯାହାର ଘର ଦ୍ୱାର ଝାଟି ମାଟିରେ ତିଆରି ହେଇଛି, ସେଇ ଘରେ ସେମାନେ କାଲ କାଟିଛନ୍ତି, କିନ୍ତୁ ସେମାନଙ୍କର ଘର ଏପର୍ଯ୍ୟନ୍ତ ମିଳିନି। ଆଉ ଏମାନଙ୍କୁ ଘର ମିଳିବା ଦରକାର।
ସାଇକେଲ ଆଗ ବାଟେ ମହାପୁରୁଷମାନଙ୍କର ଫଟୋ, ସାଇକେଲ ଥି ଲାଗୁଥିଲା ତ୍ରିରଙ୍ଗା ଝଣ୍ଡା, ତାର ସାଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନ, ତାର ସାଙ୍ଗେ ସଚେତନତା ବାର୍ତ୍ତା। ମାଇକ୍ ଥି ସବୁବେଳେ ନାରା ହେଉଥିଲା, ସ୍ୱଚ୍ଛ ଭାରତ ସୁନ୍ଦର ଭାରତ। ସକାଳୁ ପ୍ରଭାତ ଫେରି ହେଉଥିଲା, ଫୋନ୍ କରୁଥିଲ, କହୁଥିଲ, କିଶନ ଜଲ୍ଦି ଉଠ, ପ୍ରଭାତ ଫେରିତି ଯିମା। କହୁଥିଲ, କିଶନ ଜଲ୍ଦି ଚାଲ, ଡୋକରି ଛଞ୍ଚରା ଯିମା। କିଶନ ଚାଲ, ସ୍ୱଚ୍ଛ ଭାରତ ମିଶନ ଥି ଯିମା। ଆଜି ଏକଲା ଛାଡ଼ିକରି ଚାଲିଗଲ, ଠକିଦେଲ ମୋତେ। ଆଜି ବି ସେ ସ୍ମୃତି ମୁଇଁ ସାହିତ୍ୟିକ ରଖିଛେ। ଆଜି ସରି ସିନା ଛାଡ଼ିଦେଲ, ତମର ଆତ୍ମା ଆଜି ବି ଅମର କରି ମୋର୍ ପାଶେ ରହିବା। ସବୁବେଳେ କହୁଥିବା, କିଶନ ତୁଇ ଇଟା କର, କିଶନ ପ୍ରଭାତ ଫେରିରେ ତୁଇ ଯା, କିଶନ ତୁଇ ଏମିତି କର ଏ ସମାଜ ଲାଗି। ଆଜି ବି ତୁମେ ଅମର କରି ରହିବ ଦାଦା। ଘାସିରାମ ପଟ୍ଟଯୋଶୀ ଅମର ରହେ।